ଫାଷ୍ଟ ବବୁଲ ଭାଇକି କାଟିବି।
ପୁରା ପୁରା ଇଏ।
10 ଟଙ୍କା କୁଲଫି କୁଲଫି।
ଦେଖି ମୋ ପାଇଁ ରହିବ ରେ, ନହେଲେ ଏକୁଟିଆ ଛାଡ଼ିକି ଯିବନି ସେ। ହଁ।
ଚାଲୁ, ଉପରକୁ ଚାଲୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ ଆସିଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୁଦ୍ଧା ମୁଁ ଆଜି ସବୁ ମିଟଅପ୍ ହେଇଯାଇଛି। ମୁଁ ଗାଁକୁ ଆସିସାରିଛି। ଆଜି ଦିୱାଲି। First of all, happy Diwali. କ'ଣ?
ହାପି ଦିୱାଲି।
ହାପି ଦିୱାଲି। ତ ଆଜିର ବ୍ଲଗ୍ଟା ହେଉଛି ବର୍ତ୍ତମାନ ଆସିକି ସକାଳ 5, 5 ନା? ହଁ, 5। ତ ଆଜି ହେଉଛି ସାଇକେଲ ରାଇଡ଼୍। ତ ପାଖାପାଖି ଟିକେ ବହୁତ ଦୂର ବାଟ ଟିକେ ସାଇକେଲ ରାଇଡ଼୍ କରିଯିବୁ। ସାଇକେଲ ଆମର ଏଠି ଚାଲିଛି। ତ ଦେଖିପାରୁଥିବେ ଆମର ଗାଁର ମନ୍ଦିର କେମିତି ଗ୍ଲେଜ୍ କରୁଛି, ଲିଚୁ ଚାଲିଛି। ଆରେ, ମେଘ ହେଇଛି ରେ ପୁରା।
ଆଜି ବାତ୍ୟା ଲ୍ୟାଣ୍ଡଫଲ୍ କରିବ।
ଲୁକ୍ଟା ପୁରା ଅଲଗା ପ୍ରକାର ନା ଏକଦମ। ବର୍ତ୍ତମାନ ରାତି ଟାଇମ୍ଟା, ମାନେ ରାତି ତ ନୁହଁ, ଭୋର 5ଟା ହେଲାଣି। ଭୋର 5ଟାକୁ ଯେଉଁ ପୁରା ଲାଇଟ୍ ସେତେ ଗ୍ଲେଜ୍ କରୁନି। ମୁଁ ଫ୍ଲାସ୍ ଲାଇଟ୍ ଲଗେଇକି ସାଇକେଲ ଲାଇଟ୍ ପୁରା ଜଳୁଛି ବେ। ଏବେ ସାଇକେଲ ପୁରା ଲାଇଟ୍ କରୁଛି। ତ ଆଗରେ ଅଛୁ, ମଝିରେ ବବୁଲି, ସାଇଡ଼୍ରେ ସୁଦାମ, ଆଉ ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଚାଲ, ଟିକେ ଲାଇଟ୍ ପଡ଼ିଗଲେ ଫେସ୍ଟା କ୍ଲିୟର ଆସନ୍ତା। ଚାରିଟା ସାଇକେଲ ରୋଡ଼ ମଝିରେ ଆମେ କଭର କରିଦେଇଛେ। ତ ରେଡ୍ କ୍ୟାପ୍ ସୁଦାମ।
ଭାଇ, ଅରେଞ୍ଜ କ୍ୟାପ୍।
ଅରେଞ୍ଜ କ୍ୟାପ୍ଟା ଟିକେ। ରାସ୍ତା ଆସ୍ତେ ଆସ୍ତେ ଦେଖାଗଲାଣି ଆଉ ମଣିଷର ମୁହଁ ବି ଟିକେ ଟିକେ ଦେଖାଗଲାଣି। ସୁଦାମ ଗୋଟେ ଅଳିଆ କାମ କରିଦେଲା, ଯେହେତୁ ତାର ସାଇକେଲ ଚେନ୍ ଖସିଗଲା। ଦେଖ, ଲଗେଇନି, ତା ମୋ ରିଆକ୍ସନ୍ ଦେଖୁନ। ଲଗେଇନି, ମୁଁ ବସିକି ମୋଡ଼ି, ବସିକି ମୋଡ଼ି ସାରିଲା ପରେ ଲଗାନ୍ତି। ସେ କ'ଣ କରୁଥିଲା ସେ କହିଲୁ? ତାର ଏମିତି ସିଷ୍ଟମଟା ହେଲା। ପିଆଜ ପଳେଇଲାଣି, ଯାହା ହବା କଥା ହବ। ଆଉ ଫ୍ରେଣ୍ଡ, ସେଇଟା ହେଉଛି ଆମର ଟିକାତଳ। ଟିକାତଳରେ ଆମେ ପହଞ୍ଚିଗଲୁଣି, ଯେଉଁଟାକି ଆମର ଏଇଟା ଫ୍ୟୁଚରରେ ଟୋଲଗେଟ୍ ହେବାକୁ ଯାଉଛି। ସେଥିପାଇଁ ପୁରା ବଡ଼ ଗ୍ୟାପ୍ରେ ଏଠି ଟୋଲଗେଟ୍ ତିଆରି ହେବ, ରୋଡ଼ ପାଇଁ ଟ୍ୟାକ୍ସ ଆଦାୟ ହେବ। ହେଇଗଲା ମୋ ସାଇକେଲ ରେଡ଼ି। ଚାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ପିଚୁକୁଳି। ତ ପିଚୁକୁଳିଟା ଗୋଟେ ଚାଲିଛି, ପାନ୍ଥଶାଳା ଟିକେ କାମ ଚାଲିଛି। ଆଉ ଗାଁରୁ ପ୍ରାୟ ପିଚୁକୁଳି ବଜାର ମାର୍କେଟ ଭିତରେ ଏଣ୍ଟ୍ରି କଲୁ। ଆମ ସାଙ୍ଗମାନେ ସବୁ ଏଇଠି ୱେଟ୍ କରିକି ଅଛନ୍ତି, ସ୍ୱାଗତ କରୁଛନ୍ତି ଆମକୁ। ଦୋକାନ ବଜାର ସବୁ ସକାଳୁ ସକାଳୁ ଆସ୍ତେ ଆସ୍ତେ ଖୋଲିବା ପାଇଁ ଆସୁଛନ୍ତି। ଏଇଠୁ ଆମେ ଟର୍ଣ୍ଣିଂ ପଏଣ୍ଟ କରିବୁ ବିନୋଦପଡ଼ାରୁ, ଜଷ୍ଟ ଏପଟ ସାଇଡ଼୍ କଟିକି, ବିନୋଦପଡ଼ା ଛକରୁ କଟିକି ଏଣ୍ଟ୍ରି କରିବା ରଣପୁର ରୋଡ଼ ଏଣ୍ଟ୍ରି। ମାନେ ପାଖାପାଖି ତ ଆସିନି, ଏଇପଟେ ରାସ୍ତା ତ ଏଟା ଗାଁ ଗହଳି ରାସ୍ତା ଆମର ବରେନ୍ଦ୍ରପୁର ନା କେଉଁ ପୁରୀ ଗୋଟେ ଗାଁ। ତ ଏଇ ଗାଁ ଭିତରେ ଦେଇକି ଆମେ ଯାଉଛୁ। ବହୁତ ଛୋଟ ଛୋଟ, ୱାଇଡ଼ ୱାଇଡ଼ ନାହିଁ ବେଶୀ ରାସ୍ତା। ଗାଁରେ ଯେମିତି ରାସ୍ତା ରହିବା କଥା ଆମର ସେମିତି ନର୍ମାଲ ଆଗ ପଛ ହେଇଯିବାକୁ ପଡ଼ୁଛି। ପାଖାପାଖି ଏଠାରୁ ପାହାଡ଼ ଦେଖାଗଲାଣି। ଆଗକୁ ବହୁତ ବହୁତ ଭଲ ଭଲ ସିନେରୀ ଦେଖାଯିବ। ମୋ ଫ୍ରେଣ୍ଡସ୍, ମୁହଁ ଏବେ ଦେଖାଗଲା ଆଉ ଲୋକେସନ୍ ବି ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଯାଉଛୁ ରଣପୁର ଲିଚୁ ଲାଇଟ୍ କିଣିବାକୁ। ଲିଚୁ ଲାଇଟ୍ କିଣିବାକୁ ଯାଉଛୁ ବର୍ତ୍ତମାନ ଆମେ ସାଇକେଲିଂ କରି ରଣପୁର। ଲିଚୁ ଲାଇଟ୍ କରି କିଣିବା ଆଉ ଆଇଲେ ସଜେଇବା, ଯେହେତୁ ଦୀପାବଳି। ହଁ ନା, ସେଠି ଭଲ ଶସ୍ତାରେ ଲିଚୁ ଲାଇଟ୍ ମିଳେ ବୋଲି ଆମେ ଯାଉଛୁ। ତ ବର୍ତ୍ତମାନ ଆମ ଏରିଆରେ 50 ଟଙ୍କା ଲିଚୁ ଲାଇଟ୍, ସେଠି ଶସ୍ତାରେ ମିଳେ, ଯେଉଁଟାକି 80 ଟଙ୍କା, 80 ଟଙ୍କା।
ଏଇଠାରୁ ଆମର ଷ୍ଟାର୍ଟ ହେଇଗଲା ପୁରା ଏକ ନମ୍ବର ଚାଙ୍ଗା ରୋଡ଼ ରାସ୍ତା, ପୁରା ଏକ ନମ୍ବର ଫାଣ୍ଟାଷ୍ଟିକ୍ ରୋଡ଼। ସିନେରୀଟା ଦେଖନ୍ତୁ, ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି ପାହାଡ଼। ସୁଦ୍ଧା ମାତ୍ରା ହଁ ପଡ଼ିବ ଲାଷ୍ଟକୁ ଯୋଉଠି। ଆଉ ମତେ ଯାହା ଲାଗିଲାଣି ସେ ବିଲ ଭିତରୁ ଖସିବ। ବିଲରେ ଆମର ସବୁ ଧାନ କେମିତି ଅଲଗା ପ୍ରକାର ଲୁକ୍ ଲାଗୁଛି, ଗ୍ରୀନ୍। ଆମର ସେଠି ଷ୍ଟେସନ୍, ଆମର ଟ୍ରେନ୍ ଆସି ୱେଟ୍ କରିସାରିଛି, ବାହାରିଯିବ ପୁରୀ। ତ ବର୍ତ୍ତମାନ ସକାଳୁ ଉଠାଣିଆ ରାସ୍ତା ଏପଟକୁ ଉଠାଣିଆକୁ। ତ ସେ ଦୁଇଟା ଯେଉଁ ଗିଅର ଏତେ ଇଜିରେ ଉଠି ଯାଉଛନ୍ତି, ଗିଅର ଚେଞ୍ଜ କରିକି। ଏମିତି ବୁଲୁଥିବେ, ଗିଅର ସିଫ୍ଟ କରିକି ପୁରା ଚେଞ୍ଜ କରିଦେଉଛନ୍ତି। ଗୋଟେ ପାର୍କ। ଆଉ ଆମେ ଯେହେତୁ ଆମର ନନ୍ ଗିଅର ଟିକେ ଭିଡ଼ିବାକୁ ପଡ଼ୁଛି। ଆଉ ଗୋଟେ ତ ସିଟ୍ରେ ପଛପଟେ ବସିଲେ ସେ ପଛପଟ ପୁରା ଦରଜ। ଆରେ ଏ।
ମୁଁ ରହିଗଲି ଲାଷ୍ଟକୁ, ମିଥୁନ ମୋ ଆଗରେ, ତା ପଛରେ କିଏ ବବୁଲେଇ, ସଭା ଆଗରେ ଅର୍ଜୁନା। ଟିକେ ଉଠାଣି ଯେ ରହ। ବର୍ତ୍ତମାନ ମିଥୁନ ମୋଠୁ ଆଗେଇ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ତା ସହିତ ରେସ୍ ଲଗାଇବା ପାଇଁ ଯାଉଛି। ମିଥୁନ, ରେସ୍ ଲଗେଇବା, ସ୍ପିଡି ସାଇକେଲ ରେସ୍। ସମସ୍ତେ ଲଗାନ୍ତି ସୁନୁ ସ୍ଲୋ ସାଇକେଲ ରେସ୍, ଆମେ ସ୍ପିଡି ସାଇକେଲ ରେସ୍ ଲଗେଇବା।
ଉଠିବାକୁ ରାସ୍ତାରେ।
ବଢ଼ିଆ ପାହାଡ଼ ଫାହାଡ଼ ହେଇଛି ନା। ବବଲେ, କ'ଣ କହୁଛୁ?
ଏ ତାଙ୍କୁ ମଜା ଲାଗୁଛି।
ନାଇଁ, ଏଠୁ ଟିକେ ପଡ଼ିଲେ ଓ ଏପଟେ ଗଲାଣି। ମିଥୁନ, ଟାଟା ଟାଟା ଟାଟା। ବର୍ତ୍ତମାନ ମୁଁ ଏବେ ସମସ୍ତଙ୍କ ଆଗରେ ପଳେଇବି। ଫାଷ୍ଟ ବବୁଲ ଭାଇ କାଟିବି। ରୋଡ କୋଉଟା? ପୁରା ପ୍ଲେସ୍ ପୁରା ଅଲଗା ପ୍ରକାର ହେଇଛି। ଏ ପୁଅ ଉଠାଣି ଆସିଲାଣି। କିନ୍ତୁ କେମିତି କ୍ୟାମେରା କଣ୍ଟ୍ରୋଲ କରୁଛି ମାନିବାକୁ ପଡ଼ିବ। ମୋ ହାତରେ ଜମା ରହୁନି, ଖସି ଯାଉଛି ତ ମୋବାଇଲଟି ଗଲା। ମିଥୁନ ଭାଇ, ଏ ଗଡ଼ା ତ ଗଡ଼ି ଆସିଲେ, ଏବେ ତମର କ'ଣ ଅନୁଭୂତି ଏଇ ରୋଡ଼ରେ? ତୁମର ଅନୁଭୂତି କ'ଣ? ଆକ୍ସନରେ ଟିକେ ଚାଲୁ। ଅନୁଭୂତି ପୁରା ନିଆରା ନା? ହଁ, ଚାଲୁ।
ତ ବର୍ତ୍ତମାନ ଆମେ ଆସିକି ଏଠି ଗୋଟେ ଜାଗା ଟିକେ ହାଲକା ଟିକେ ଠିଆ ହେଇ ପଇଲୁ, କାରଣ ବହୁତ ବାଟ ରାଇଡ୍ କରିକି ଆଇଲୁଣି। ପାଖାପାଖି କହୁଛୁ କେତେ କିଲୋମିଟର ଆଇଲାଣି ଆମେ ଏଠୁ?
10 କିଲୋମିଟର। ଏନର୍ଜି ଡ୍ରିଙ୍କ ଯାହାର ଦରକାର ନିଅନ୍ତୁ।
ଆସନ୍ତୁ। 10 କିଲୋମିଟର ଅଧିକା ହବ ମତେ ଲାଗୁଛି।
10-20 କିଲୋମିଟର ହବ।
ହଁ, ଯାହାହେଲେ ପାଖାପାଖି 18-19 କିଲୋମିଟର ହେଇଗଲାଣି। ତ ଏଇଠି ଗୋଟେ ଜାଗାରେ ଆସିକି ଟିକେ ଆଉ କେତେ ଆହୁରି
ଆମେ 8 15 କିଲୋମିଟର।
15 କିଲୋମିଟର ହେଲେଣି। ଆଉ କେତେ? ଆଉ କେତେ? ଆଉ 20, ଆହୁରି 20 କିଲୋମିଟର ହେଲାଣି। ନାଇଁ, 20 ଆଉ 10 ବାର ହବ, 10 ବାର। ତା ସାଇକେଲ ସବୁ ଚାରିଟା ଛୁଆ ହେଇଛି। ବର୍ତ୍ତମାନ ଏ ଟିକେ ଟନେସ୍ ହାଲକା, ଟନେସ୍ ଷ୍ଟିଲ୍ ହାଲକା ସାଇକେଲ ବୋଲି ଟିକେ ଭିଡ଼ି ହେଇଯାଉଛି, ନହେଲେ ଲୁହା ସାଇକେଲ ଧରିକି ଆଇଲା ବେଳକୁ ଗାଣ୍ଡି ଫାଟିଯିବ ସେଇଟା ଆଇଲା ବେଳକୁ। ତ ପାଖାପାଖି ମୋତେ ଲାଗୁଛି I think 60 kilometre ଆଜି ରାଇଡ଼୍ ହେବ। ବହୁତ କଷ୍ଟ ଆଗକୁ ଆହୁରି ଅଛି। ତ ବର୍ତ୍ତମାନ ସାଇକେଲ ଆମର ଏକ୍ସଚେଞ୍ଜ ହେଇଯାଇଛି। ଅଜୁ ବର୍ତ୍ତମାନ BMW ଧରିଦେଇଛି, ଆଉ ଅଜୁର ହାୟାବୁସାଟା ମୁଁ ଧରିଦେଇଛି, ଆଉ ମୋର ଆମର କ'ଣ ନିଞ୍ଜା, ମୋ ନିଞ୍ଜାଟା ବବୁଲେଇ, ଆଉ ସୁଦାମ ଧରିଛି R15, Ducati ଧରିଛି ସୁଦାମ। ଆମକୁ ଦେଖିକି ଏଇ ଛୋଟ ପୁଅଟି ବି ବହୁତ ଜୋସରେ। ହଁ, ଚାଲ ଚାଲ ଚାଲ, ରୁହନି, ଆସ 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 ଆସ, ରୁହନି। କ'ଣ ହେଲା? ଓ ଟିକେ ସିଟ୍ ଟିକେ ହାଇଟ୍ କରିବେ ଭାଇ ଆମର, ସିଟ୍ ହାଇଟ୍ ଟିକେ। ବବୁଲେଇ ଆଉ ସୁଦାମ କେତେ ବାଟ ପଳେଇଲେ ଟିକେ। ଛୋଟ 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 ପିଲା ଆମ ଭିତରେ ରେସ୍ ଲାଗୁଛନ୍ତି। ତ ସୁଦାମର, ଆବେ ସୁଦାମର ବବୁଲିର କେତେ ବାଟ ପଳେଇଲେ ଏବେ, ଦୁନିଆ ବାଟ ହି ଦେଖ, ପୁରା ବ୍ଲୁ କଲର୍ ଦେଖାଯାଉଛି ପୁରା ଆଗରେ। ବର୍ତ୍ତମାନ ଆମେ ଲୋଧାଚୁଆ ଜଙ୍କସନ୍ କ୍ରସ୍ କଲୁ। ଲୋଧାଚୁଆ ଜଙ୍କସନ୍ ଆମେ କ୍ରସ୍ କଲୁ। 6 କିଲୋମିଟର ଖଣ୍ଡେ ହେବ ପାଖାପାଖି I think. Babuli, ତମେ କେତେ ଶୀଘ୍ର ପଳେଇଲ କିରେ? ହଁ, ଭିଡ଼ିଓ ଏଠିକି ତମେ ନନ୍ ଗିୟର ଧରିକି ପଳେଇ ଆଇଲ ଜୋରେ। ଆମେ ବର୍ତ୍ତମାନ ମୁଁ ଧରିଦେଇଛି ଏବେ। ଏଇଟା କ'ଣ ଆମର BMW ନା ନିଞ୍ଜା କିରେ? ଏଇଟା ନିଞ୍ଜା। ମୋର ନାଇଁ, ମୋର ହେଉଛି ନିଞ୍ଜା, ବବଲେର ହେଉଛି BMW, ଆଉ ସୁଦାମ ଧରିଛି ଆମର ହାୟାବୁସା, ଅଜୁ ଧରିଛି ଆମର R15। କମଳା ଟୋପି ପିନ୍ଧି ଯାଉଛି, ପୁରା ଝାଲାମାଲା କରିଦେଉଛି ରୋଡ଼ ପୁରା। ତମ କ'ଣ ଅସୁବିଧା ହେଉଛି ତମର? ମାନେ କ'ଣ ତୋ ୱେଟ୍ ସମ୍ଭାଳି ପାରୁନି? ଏ ପାଖେଇ ହେଲେଣି ବେ ବବଲି, ପାଖେଇ ହେଲେଣି ବେ। ଆଗକୁ ପେଟ୍ରୋଲ ନାଇଁ ବା। ଅଲରେଡ଼ି ରଣପୁର ଆମେ ଏଣ୍ଟ୍ରି କଲେ, ଜାଣିଛୁ ନା ନାଇଁ?
ମୁଁ ଧରିଛି ଡୁକାଟି।
ଏଇଟା ଡୁକାଟି ନେବେ, R15ଟା। ପୁରା ପୁରା ଇଏ, ହଁ, ପୁରା ମାନୁଛି ରେ। ସେ କ୍ୟାପ୍ ପିନ୍ଧିଲେ ପୁରା ମାନୁଛି। ପେଟ୍ରୋଲ ଆଗରେ, ପେଟ୍ରୋଲ ଟାଙ୍କି ତ ଆମର ସେଠି ପେଟ୍ରୋଲ ପଡ଼ିବ ଗାଡ଼ିରେ ପେଟ୍ରୋଲ ପଡ଼ିବ।
ମୋର ପେଟ୍ରୋଲ ପଡ଼ିବ ନା ସାଇକେଲ? ଭାରି ବ୍ୟସ୍ତ।
ଏ ଅବଲି, ଏ ଜଲ୍ଦି ଆସୁନ ବେ, କାହିଁକି ନା ଲିଚୁ ସରିଯିବ। ଅବଲି କଣ ସାଙ୍ଗ ଯଥା ପିଲେ। ଆଜି ଆଉ ସ୍କୁଲ କଣ ଆଜି ଖୋଲା? ସ୍କୁଲ ଦୀପାବଳି ସ୍କୁଲ ଖୋଲା? ପରୀକ୍ଷା ଚାଲିଛି। ଆଚ୍ଛା ହଉ, ଚାଲ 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 ଚାଲ। ଆଚ୍ଛା ପୁଅ, ଏଇଠୁ କୋଉଠି ବିସ୍କୁଟ ମିଳେ? ମାନେ ଏଇ ଯୋଉ ଆମର ସେଟା କହନ୍ତି ଚାହା ଦୋକାନ, ମାନେ ଚାହା ଆଗରେ। ହଉ, ଆଗକୁ ଚାଲ। ହଁ, ବ୍ଲୁ କଲରଟା। ଆଚ୍ଛା, ରେଡ଼ି। ଆଗ ମନ୍ଦିର ଫନ୍ଦିର ଯାଇଥିଲ ନା ସକାଳୁ? ଆଚ୍ଛା, ସିନ୍ଦୁର ମରା ହେଇଛି। ଆଚ୍ଛା, କାଲି ଯାଇଥିଲ? କାଲି କାଳୀ ପୂଜା ଥିଲା ନା ଆଜି କାଳୀ ପୂଜା? ଆଜି କାଳୀ ପୂଜା। ଆଚ୍ଛା ହଉ, ଚାଲ ଚାଲ ଚାଲ, ବାଏ। ବର୍ତ୍ତମାନ ଏଣ୍ଟ୍ରି ଟୁ ରଣପୁର। ତ ଆମେ ଏପଟେ ଆସିଛୁ ଏ ରୁଟ୍ ଚେଞ୍ଜ। ଆଚ୍ଛା, ସେମାନେ ଏପଟେ ଗଲେ ବୁଲିବାକୁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ରଣପୁରକୁ। ଆଉ ରଣପୁରକୁ ସାଇକେଲ ଏଣ୍ଟ୍ରି କଲା ପରେ ରିଆକ୍ସନଟା ଅଲଗା ପ୍ରକାର ପୁଅମାନଙ୍କର। କ'ଣ ଚାଲିଛି ଆଙ୍କର, ଭିଡ଼ିଓ ବନାଉଛନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରଣପୁର ବଡ଼ଦାଣ୍ଡ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମାନେ ପଛ ଭିଡ଼ିଓ ସବୁ ଦେଖିଥିଲେ, ରଥଯାତ୍ରାରେ ଆମେ ଆସିଥିଲୁ। ଏଇଟା ଥିଲା ବଡ଼ଦାଣ୍ଡ, କେଡ଼େ ବଡ଼ ଏରିଆ ନେଇ କରାଆସିଛି। ଏଇଠି ଥାନା ରହୁଛି ଆମର ରଣପୁର ଥାନା। ଆଉ ଏଇଟା ହେଉଛି ବଡ଼ଦାଣ୍ଡ। ପାଗ ବଢ଼ିଆ ଦେଇଛି, ସୋ ହାଲକା ସନ୍ ଆମର ଉପରକୁ ଆସିଛନ୍ତି, ସୂର୍ଯ୍ୟ ଆମର ଉପରକୁ ଆସିଛନ୍ତି। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଆମର ରାଜବାସ, ରଣପୁର ରାଜାଙ୍କ ବାସ। ବର୍ତ୍ତମାନ ଆଉ ବହୁତ ପୁରୁଣା ହେଲାଣି। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆଉ ଆମେ ବର୍ତ୍ତମାନ ସେଠି ସି ଉପରକୁ ଯିବୁ। ସେ ରାସ୍ତା ଦେଖିପାରୁଥିବେ, ସେ ରାସ୍ତା ଉପରକୁ ଆମେ ବର୍ତ୍ତମାନ ଯିବୁ କିଛି ସମୟ ଭିତରେ। ପୁରା ଉପରକୁ ଯିବା ନା? ତ ବର୍ତ୍ତମାନ ଆମେ ଆସି ପାଖାପାଖି ପହଞ୍ଚିଗଲୁ। ଆଉ ବବଲେଇ, ମୁଁ ଗୋଟେ ଭାଇଟା ଆମର ସାଇକେଲ ଟେଷ୍ଟ ନେଉଛନ୍ତି। ଆମେ ଏଠିକି ଆସିଲା ପରେ ଜଣେ ଭାଇଟା କହିଲେ ଦେଖିବା, ମୁଁ ବି ସେଇ ରାଇଡ଼ର ଟିକେ ପ୍ରିୟ, ତାଙ୍କୁ ଟିକେ ଭଲ ଲାଗେ। ତାଙ୍କ ଅନୁଭୂତି ସେ କହିଲେ ପୁରୀ କେମିତି ଯାଇଥିଲେ। ତ ବର୍ତ୍ତମାନ ସୁଦାମକୁ ଆଉ ଅଧିକ ମୁଁ ୱେଟ୍ କରୁଛୁ। ସେ କ'ଣ କଲା, ସେ ପଛପଟ ରାସ୍ତା ବୁଲିକି ପଳେଇଲେ। ଯେହେତୁ ଆମେ ଏଠି ୱେଟ୍ କରୁଛୁ, ଟିକେ ଚାହା ନ ପିଇଲେ, ଟିକେ ଫ୍ରେଶ୍ ନହେଲେ ଯିବାକୁ ପଡ଼ିବ। ୱେଟ୍ କରୁଛୁ, ସେମାନେ ଆସନ୍ତୁ, ଚା ଟିକେ ପିଇବା, ତାପରେ ଯିବା, ବାହାରି ଯିବା ଉପରକୁ। ବ୍ୟାକ୍। ଭାଇ ଆମର ଏଠି ଫ୍ରେଣ୍ଡସ୍ ହେଇଗଲେ। ତ ଭାଇ ତାଙ୍କର ଜର୍ଣ୍ଣି କହିଲେ, ଲାଇଫ୍ ଜର୍ଣ୍ଣି କହିଲେ। ସେ ବି ଯାଇଥିଲେ ଏମିତି ପୁରୀ। ଫଟୋ ଉଠାଉଛନ୍ତି ଭାଇ ଆମର। ରୋଡ଼ ଭିତରେ ମୋ ପାଖକୁ ଆସିସାରିଛି। କ'ଣ ନେବେ? ଚାହା ପିଇବା। ତମେ ରାଉଣ୍ଡ ମାରୁଛନ୍ତି କ'ଣ ପୁରା ସ୍କୋୟାର ଭଳିଆ? ତ ଟିକେ ଚାହା ପିଇବା। ଭାଇନା ଏଠି ଆମର ଚାହା ପ୍ରିପେୟାର କରୁଛନ୍ତି। ଚାହା ପିଇବା ପାଇଁ କେତେ ବିକଳ ଯେ ବବୁଲି ଆମର ଉଣ୍ଡିକି ଠିଆ ହେଇଛି। ସୁଦ୍ଧା ଆମର ସେ ଯେଉଁ ନାଲି କ୍ୟାପ୍। ନା, ଚାହା ଆସିଗଲା ହାତକୁ। ବବୁଲି, ଚାହାଟା କ'ଣ? ରସମଲେଇ। ସୁଦାମ ଆରମ୍ଭ କରିସାରିଲେଣି। ସଦାବେଳେ ସୁଦାମ ଆଗ, ସୁଦାମ ଆଗ ସଦାବେଳେ। କିଏ ଆସୁନା, ସୁଦାମ ଆଗ ଫାଷ୍ଟ, ଅଜର ଶେଷ। ସେ ଯେଉଁ ନାଲି କ୍ୟାପ୍। ଏବେ ମୁଁ ଚାହା ପିଇବା ସରିନି, ଏମାନେ ସବୁ ପିଇ ସାରିଲେଣି ଚାହା। ସ୍ପିଡ଼ ଚାହା ପିଉଛନ୍ତି କିରେ। ବର୍ତ୍ତମାନ ଚାହା ପିଇବା ସରିଗଲା ଆଉ ସାଇକେଲ ଧରିକି ଆମେ ବାହାରିଲୁ ଉପରକୁ।
ତ ମଣିନାଗଟି ଚାଲ ଯିବା, ମଣିନାଗକୁ ପଳେଇବା। ଚାଲ ମଣିନାଗ। ଓ ଏ ଲୋକେସନଟା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲୋକେସନ ବେ। ମା ମଣିନାଗ ମନ୍ଦିର, ରଣପୁର ଏଣ୍ଟ୍ରି। ମଣିନାଗର ତଳେ ଆମେ ପହଞ୍ଚିଗଲୁ। ଏଇଟା ଉପରକୁ ଯିବାକୁ ରାସ୍ତା, ଏଇଟା ତଳେ। ଆରେ ମୋତେ ଓହ୍ଲେଇବାକୁ ପଡ଼ିଲାଣି। ହେ ରହ, ତାଙ୍କ ପାଖକୁ ପଳେଇବା। ତ ପାଣି ଟିକେ ଲୋଡ଼ କରିଦେବା ଏବେ। ସେଠି ବବୁଲିଆର ସୁଦ୍ଧା ୱେଟ୍ କରିଛନ୍ତି, କାରଣ ଉପରକୁ ଯିବା ପାଇଁ ପାଣି ନିହାତି ଦରକାର, ପିଇବା ପାଣି। ଆଉ କିଛି ସମୟ ଭିତରେ ଉପରକୁ ପଳେଇବା। ଆରେ କ'ଣ କରୁଛ?
ଫୁଲ ଚନ୍ଦନ ଦେଇକି ପୂଜା କରୁଛି।
ଆବେ ଚେଞ୍ଜ ସବୁ ସାମାନ।
ମୁଣ୍ଡିଆଟା ଚଢ଼ା ହବ ତ, ଦେଖୁନୁ, ସେଇ ମୁଣ୍ଡିଆଟା ଚଢ଼ା ହବ ତ।
ମୁଁ ଦେଖେଇ ଦେଇଛି ଉପରକୁ ମୁଣ୍ଡିଆ, ପୁରା ମନ୍ଦିର ଦେଖେଇ ଦେଇଛି, ମନ୍ଦିର ଉପରକୁ ଯିବା। ଆରେ ଆଜି ପାଗଟା ଭଲ ଦେଇଛି ବୋଲି ମଜା ଲାଗୁଛି, ନହେଲେ ହବଲେ।
ଏଗୁଡ଼ା ତାର ଢିଲା ହେଇଯାଉଛି ତ।
ହଁ, ସେଠି ଚାଲ ଚାଲ।
କମନ ବେ ବିଲେଶ ରଣବେ।
ରଣପୁର ମନ୍ଦିର। ସୁଦାମ ଗିଅରଟା ଧରିଛି, ବହୁତ ଆରାମରେ ପଳଉଛି, ଆରାମରେ, କିଛି ଲାଗୁନି। ଆଉ ଆମେ ଦି ଜଣ ଏଠି ପେଲି ପେଲି ଚାଲୁଛୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି କେତେଟା?
7 ନମ୍ବର ଚାଲିଛି।
7 ନମ୍ବର ଆମେ ପହଞ୍ଚିଗଲୁଣି ଆସିକି। କ'ଣ ନା 7 ନମ୍ବର କମ୍ପ୍ଲିଟ୍।
ହବା ଉପରେ, ହବା ଉପରେ।
ବବୁଲି ସୁଦାମ ପଳେଇଥାନ୍ତା, କାହିଁକିନା ଏଇ ଯେଉଁ ସାଇକେଲଟା ଗିଅର କିଛି ଲାଗୁନି, ଗିଅର ରହୁଛୁ। ତ ବର୍ତ୍ତମାନ
ଗୋଟେ ଖୁସି ଆଉ।
ଖୁସି ମାନେ ଅଲଗା ପ୍ରକାର। ଆଉ ଅଜୁ ପଳେଇ, ଆଚ୍ଛା ଅଜୁ ପଳେଇଛି ଉପରକୁ ସେ।
ଜୋସ୍ ବାଲା ପିଲା ତ।
ନା, ସିଏ ଆଗରେ ଆମଠୁ ପଳେଇଲା, କହିଲା କେତେ
କମାଣ୍ଡର ଯିବ ତ।
ଲୋକେସନଟା ଏଇ ଉପରେ ଏମିତି। ସୁଦାମ, ଏ ଶୁଣ ଶୁଣ ଶୁଣ, ଏଇ ଭାଇ ବଢ଼ିଆ ଲାଗୁଛି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ।
ମନ୍ଦିର ଦେଖାଯାଉଛି ରେ।
ହାତ ହେଲା। ତ ଫ୍ରେଣ୍ଡସ୍, ଏଇଟା ଆମର ସବୁଠୁ ଡେଞ୍ଜର ଘାଟି ଥିଲା, ଏବେ ଟିକେ ରିପେୟାର ହେଇଯାଇଛି। ଏଇଟା 14 ନମ୍ବର। ହଁ, ଆସେ। ତ ସବୁଠୁ ଖତରନାକ ଘାଟି ଏଇଟା ଥିଲା, ଏବେ କାମ ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଘାଟି ଆମର କମ୍ପିଟିସନ୍ ଷ୍ଟାର୍ଟ ହେବ। ତ କଣ୍ଟେଷ୍ଟେଣ୍ଟ ଦୁଇ ଜଣ, ବବୁଲ ଆଣ୍ଡ ସୁଦାମ। ତୀଖ, ଇଏ ସବୁଠୁ ଡେଞ୍ଜର ଘାଟି। ତ ଷ୍ଟାର୍ଟ କରିଦବା। On your marks, get ready, start. ଦେଖି ମୋ ପାଇଁ ରହିବ ରେ, ନହେଲେ ଏକୁଟିଆ ଛାଡ଼ି ଯିବନି। ସେ ହମ୍ସ ଲାଷ୍ଟ। ତ ଫାଷ୍ଟ ବବୁଲି ପହଞ୍ଚିସାରିଛି। ସେଠି ଯାଇ ଠିଆ ହୁଅ ରେ, ଯାନି ମତେ ଛାଡ଼ିକି। ତ ମତେ ହଁ ସୁଦାମା ଉଠି ପାରୁନି। ଆଉ ରହିଯାଅ, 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 ସୁଦାମା ଉଠି ପାରିଲାନି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସି ବର୍ତ୍ତମାନ ମଣିନାଗର ଉପରେ। ଏଇଟା ହେଉଛି ପଡ଼ିଆ ଫିଲ୍ଡ ଚାରିକଟ। ଏଠି ଆସି ଷ୍ଟଣ୍ଟ କରିବାକୁ ଚାହିଁବ କରିକି ତଳୁ ଖସିବାକୁ ଚାହିଁବ ଖସିପାରିବ ସୁଦାମ ଆଗରେ। ତ ଉପରେ ହେଉଛି ମନ୍ଦିର, ଉପରେ ମନ୍ଦିର। ମେଘ ପାଗ ବି ହେଲାଣି, ପଳେଇବା ଜଲ୍ଦି ଜଲ୍ଦି। ୱାଓ, ସାଇକେଲିଂର ମଜା ଟିକେ ଅଲଗା। ମର୍ଣ୍ଣିଂ ଟାଇମ୍ରେ ପବନଟା ଆସୁନି, ଉପରେ କେତେ ପବନ ଆସୁଛି, ତଳେ ପୁରା ଗରମ ଆସୁଥିଲା। ଚାଲ, ଉପରେ ଅଲଗା ପ୍ରକାର ଲାଗୁଛି ଲୁକ୍ ନାଇଁ? ସାଇକେଲିଂର ମଜା ଟିକେ ଅଲଗା ନାହିଁ?
ବହୁ କଷ୍ଟ ପରେ ଟିକେ ଆଇଲେ, ବହୁ କଷ୍ଟ।
କଷ୍ଟର ଫଳ ଟିକେ ମିଠା। ତ ଏମିତି ଟିକେ କିଛି କିଛି ଖତରନାକ ରାଇଡ୍ କରିବାକୁ ପଡ଼ିବ, ଯେହେତୁ ଟିକେ ୟୁନିକ୍ ନ କଲେ ଲୋକମାନେ ପସନ୍ଦ କରିବେନି ଭିଡ଼ିଓ। ଆଉ ବହୁତ ପରିଶ୍ରମ ବି କରୁଛୁ। ଆପଣମାନେ ସେୟାର ତ କରୁନାହାନ୍ତି, ସବସ୍କ୍ରାଇବ୍ ତ କରୁନାହାନ୍ତି, ଦୟାକରି ସେୟାର ଟିକେ କରନ୍ତୁ, ମୋତେ ବି ଭଲ ଲାଗିବ। ଆଉ ମୁଁ ଏମିତିଆ ନୂଆ ନୂଆ ଜାଗାକୁ ବି ମୋତେ ନେବା ପାଇଁ ଭଲ ଲାଗିବ। ଉପରେ ମନ୍ଦିର, ତ ମନ୍ଦିରକୁ ଆମେ ଯିବୁନି ଭାବୁଛୁ, କାହିଁକିନା ଆମେ ଯିବୁନି। ଆଉ ଦେଖନ୍ତୁ ଆମର, ଆରେ ଏଠି କ'ଣ କରୁଛ? ହେଇ ହେଇ, ଦେଖ ୟା ଗାଣ୍ଡି କୁଣ୍ଡେଇ ହେଲାଣି ଦେଖ। ଆରେ ଏଠି କ'ଣ କରୁଛ? କ୍ରିସ୍ କ୍ରିସ୍। ଆରେ ଆମେ ଅଜୁ, ଦେଖ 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 ଦେଖ, ତ ସାଇକେଲ କାଜି ପୁରୁଣି ହେଇଯିବ। ହଁ, ଉଠିଦା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 9ଟା। ତ ଆମେ ତଳକୁ ବାହାରିଯିବା ଏବେ, ତଳକୁ ପଳେଇବା। ଟାଇମ୍ ହେଇଗଲା ଆଉ ତଳକୁ ବାହାରିଯିବା। ତଳକୁ ଗଲା ପରେ ଟିକେ ଖାଇ ଖାଇ କରିବା। ଚଲ ଫ୍ରେଣ୍ଡସ୍, ତଳକୁ ଯିବା, ତଳେ ଦେଖା ହବା।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ତଳେ। ଉପରେ ବୁଲୁଥିଲୁ, ତଳେ ଆସି ପହଞ୍ଚିଗଲୁ। ତ ତଳକୁ ଆସିବାଟା ଯେତିକି ମଜା ଲାଗିଲା, ମଜା କରୁଥିଲ ନା?
ଉପରକୁ ଉଠିବାଟା ଯଦି କଷ୍ଟ ଲାଗିଲା ନା।
ଉପରକୁ ଯେତିକି କଷ୍ଟ ଲାଗିଲା, ଏମାନେ ସବୁ ଏନ୍ଜୟ କଲା ଆଇଲା ବେଳେ, କିନ୍ତୁ ମୁଁ ଟେନସନ୍ ଯାଉଛି, କାଳେ କଣ ହେଇଯିବ ବ୍ରେକ୍ ନ ଧରିଲେ।
ଛୁଆଟା।
ବବଲି ପଚାର, ବବଲି, ମୋ ରିଆକ୍ସନ୍ ବବଲି କେମିତି ଥିଲା ଆଇଲା ବେଳେ?
ମତେ ଦେଖୁନ ନା କହିବି।
ଆଖି ବନ୍ଦ କରିଦେଇ ତମେ। ତ ଏବେ ଆମେ ଯିବାରି କୁଆଡ଼େ ଖାଇବାକୁ? ଟାଇମ୍ କେତେ ହେଲା ଏବେ?
ଦବ ଆଜି ଜଳଖିଆ ଖାଇବାକୁ।
9ଟା କଣ ତ ଗଛରେ ପଡୁଛି। 9ଟା 13 ହେଇଗଲା। ବର୍ତ୍ତମାନ ଆମେ ପଳେଇବା ଖାଇବାକୁ। ଠିକ୍ ଅଛି, ଚାଲ ଖାଇବାକୁ ଯିବା, ଖାଇବାକୁ ଦେଖା ହେବା, ତାପରେ ବାହାରି ଯିବା ଘରୁ। ଚାଲ ଘରକୁ ଚାଲ। ତ ଫ୍ରେଣ୍ଡସ୍, ମଣିନାଗର ଏଇଟା ତଳ ମନ୍ଦିର, ମାନେ ମଣିନାଗର ଏଇଟା ତଳ ଠାକୁରାଣୀ ତଳ ମନ୍ଦିର ଏଇଟା ଆମର। ସେଠି ପହଡ଼ ପଡ଼ିଛି ନା, ଠାକୁର ଅଛି। ଆମେ ଗାଧେଇନୁ ତ ଭିତରକୁ ଯିବୁନି। ସେ ଭିତରେ ଠାକୁର ଅଛନ୍ତି। ହଉ, ସିଆଡ଼େ ଗଲେ ଆମର ସିଆଡ଼େ ହନୁମାନଙ୍କର ଅଛି ଠାକୁର, ସେଠି କ'ଣ ମୂର୍ତ୍ତି ଅଛି ସେଇଆଡ଼େ। ତ ଦେଖିପାରୁଥିବେ, ଲୋକେସନଟା ପୁରା ଅଲଗା ପ୍ରକାର ଆଉ ବହୁତ ବଢ଼ିଆ ଜାଗା। ରିକ୍ସରେ ଟିକେ ଯିବାକୁ ପଡ଼ିବ, ରିକ୍ସ ରହୁଛି ଏଠି। ଏଇଟା ଅଛି କଲ୍ୟାଣୀ ମଣ୍ଡପ ମଣିନାଗର, ଆଉ ବହୁତ ସାରା ଲୋକ ଆସୁଛନ୍ତି। ତ ଚାଲ ଆମେ ଫାଷ୍ଟ ପଳେଇବା ଖାଇବାକୁ। ତ ବହୁତ ବାଟ ଆସିଲା ପରେ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ଏବେ ଆସି ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଖାଇବା ପାଇଁ। ଖାଲି ଅଲଗା ପ୍ରକାର ଭୋକ ସକାଳୁ କିଛି ଖାଇନୁ, ଟ୍ୟୁସନ୍ ଯାଇଛୁ। ଗୋଟେ ଭଲ ମିଳିଲା ବରା ଚପ ଦୋକାନ, ଜଳଖିଆ ଟିକେ କରିବା ଏଠି, କରିକି ବାହାରିଯିବା ଘରକୁ। କ'ଣ କହୁଛୁ ବୋଲି ଆମକୁ କ'ଣ ପଚାରିଲୁ? ହଁ, ନଙ୍ଗା ଲାଗୁଛି। ଆଉ ତୋ ପାଖକୁ ପଳେଇ ଆଇଲା ତ ତୁ କହିବୁ ମୁଁ କେମିତି ଲାଗୁଛି? ତା ପାଖକୁ ପଳେଇ ଆସିଲା ବୋଲି ବବଲି ଆଗ ଆରମ୍ଭ କରିଦେଲେଣି ଖାଇବା। ଡିଷ୍ଟର୍ବ କରୁଛି ଖାଇବାଟା, ଦେଖାଯାଉନି। ପଳେଇଲା କରିକି ଜାଣିପାରୁନି। ଲୁଣରେ ହଁ, ରେଡ଼ି ରେଡ଼ି, ଲୁଣ ରେଡ଼ି। ଏବେ ଆରମ୍ଭ ଦମ ଆରମ୍ଭ କର। ହଁ, ମୁଁ ବି ଆରମ୍ଭ କରିଦେବି।
हे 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 आहा हा हा, यहाँ कल क्या हो किसने जाना, जिंदगी एक सफर है सुहाना, यहाँ कल क्या हो किसने जाना। ओले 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 ओ, ओले ओले ओ, ओले ओले ओ, ओले ओ।
ତ ଫ୍ରେଣ୍ଡସ୍, ଆମର ଆଜିର ବୁଲାବୁଲି ସରିଗଲା। ସେଠୁ ଆମେ ଆସିଲୁ ଭାରି, ଆସି ଏଠି ଖାଇଦେଲୁ। ଆଉ ତ ରେକର୍ଡ଼ କରିବା ପେସେନ୍ସରେ ଆଉ ନାହିଁ, ରେକର୍ଡ଼ କରିବା ପେସେନ୍ସରେ ଆଉ ନାହିଁ। ତ ବର୍ତ୍ତମାନ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆରେ ଏଇଟା ପାର୍ଟ ମାନେ ଏଇଠି ସରିବନି, ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ମାନେ ରାତିରେ ଦିୱାଲି କେମିତି ସେଲିବ୍ରେସନ ସେଇଟା ରହିବ ସେକେଣ୍ଡ ପାର୍ଟରେ।
ରାତିରେ ଗଲେ ଦୀପାବଳି।
ତ ଏ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ କ'ଣ କରିବ?
Like, comment, share and subscribe.
ଆଉ ଏଇଟା ଗୋଟେ ସବସ୍କ୍ରାଇବ କର, କାହିଁକି ନା
ସମସ୍ତଙ୍କୁ ଆଜି ହାପି ଦିୱାଲି।
କାହିଁକି ନା କିଛି ଗୋଟେ ଆମେ ନୂଆ ମାନେ ଇନଭେନସନ କରୁଛୁ, ମାନେ ସାଇକେଲିଂ କରିକି ବହୁତ ଘାଟି ଉଠିଲୁ, ବହୁତ ପରିଶ୍ରମ କଲୁ, ନୂଆ ସିଷ୍ଟମ କଲୁ, ପରିଶ୍ରମ ବହୁତ ପଡ଼ିଛି। ଭିଡ଼ିଓ ଟିକେ ସେୟାର କରନ୍ତୁ।
କିନ୍ତୁ ସେମାନେ ସାଇକେଲ ଉଠେଇଲେ।
ହଁ, ଜଣା ଅଛି, ଜଣା ଅଛି। ଏଇ ପିଲାଟି ବହୁତ ଉଠେଇଛି।
ଆୱାର୍ଡ ଦେ, ଟୋପି ଦେ ତାକୁ।
ହଁ, ଟୋପି ଦିଅ।
ଅରେଞ୍ଜ କ୍ୟାପ୍ଟା।
ଅରେଞ୍ଜ କ୍ୟାପ୍ଟା। ତ ବର୍ତ୍ତମାନ ଏବେ ଘରୁ ବାହାରି ଯିବା। ତ ଦେଖା ହବା ନେକ୍ସଟ ବ୍ଲଗରେ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଟାଟା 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 ଟାଟା।